Hello everyone, welcome back your favourite YouTube channel Plus Two Pro Preps. ଆଜି ଆମେ ଏହି ଭିଡ଼ିଓଟିରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଇଚ୍ଛାଧୀନ ଓଡ଼ିଆ ବା ଅପସନାଲ୍ ଓଡ଼ିଆର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛୁ। ଏହି ଭିଡ଼ିଓଟିରେ ଆମେ ଅପସନାଲ୍ ଓଡ଼ିଆର top selected 15 MCQ question answer discussion କରିବା, ଯେଉଁଟାକି ରିପିଟେଡ୍ ହେଉଛି ଆପଣମାନଙ୍କର ଏକ୍ଜାମ୍ରେ। ସେ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଜାଣିପାରିବେ। ତ ଚାଲନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ ରହିଲା, ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ କିଏ ଅସମର୍ଥ? ସାମ୍ପ୍ରତିକ ସମସ୍ୟା ସମାଧାନ ଦିଗରେ କିଏ ଅସମର୍ଥ? ବର୍ତ୍ତମାନର ଅର୍ଥନୀତି ନା ଧର୍ମନୀତି ନା କୂଟନୀତି ନା ରାଜନୀତି? ତ option A is the right answer, ଯେଉଁଟାକି ବର୍ତ୍ତମାନର ଅର୍ଥନୀତି ହୋଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଲା, ପୁତ୍ର ମାଧ୍ୟମରେ କିଏ ଅମର ହୁଏ? ପୁତ୍ର ମାଧ୍ୟମରେ କିଏ ଅମର ହୁଏ ନା ପିତା ଅମର ହୋଇଥାଏ ପୁତ୍ର ମାଧ୍ୟମରେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଆପଣଙ୍କର, ଚୂଡ଼ାମଣି ପରିବାର କେଉଁ ପର୍ଯ୍ୟନ୍ତ ଆସି ମାଆକୁ ବଳେଇ ଦେଇଗଲେ? ମାନେ ଚୂଡ଼ାମଣି ପରିବାର କେଉଁ ପର୍ଯ୍ୟନ୍ତ ଆସି ମାଆକୁ ବଳେଇ ଦେଇଗଲେ ନା ଘର ଦୁଆରରୁ, ସହରର ଶେଷ ପ୍ରାନ୍ତରୁ, କଲୋନୀ ମୁଣ୍ଡ ନା ଫାଟକ? ତ option D is the right answer, ଯେଉଁଟାକି ଫାଟକ ହୋଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଲା, ଗଙ୍ଗାଧରଙ୍କର କେଉଁ କାବ୍ୟ ଠିକ୍ ଅଫିମ ପରି? ଗଙ୍ଗାଧରଙ୍କର କେଉଁ କାବ୍ୟ ଠିକ୍ ଅଫିମ ପରି ନା ପ୍ରଣୟ ବଲ୍ଲରୀ ହେଉଛି ଗଙ୍ଗାଧରଙ୍କର ଠିକ୍ ଅଫିମ ପରି। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଲା, ବିହାରରୁ କିଏ ଟ୍ରାନ୍ସଫର ହୋଇ ଆସିଥିଲେ? ବିହାରରୁ କିଏ ଟ୍ରାନ୍ସଫର ହୋଇ ଆସିଥିଲେ ନା ବିହାରରୁ ମିସ୍ ଲୁନା ଟ୍ରାନ୍ସଫର ହୋଇ ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ମିସ୍ ଲୁନା ଶିକାର କରିବାରେ କ'ଣ ହାସଲ କରିଥିଲେ? ମିସ୍ ଲୁନା ଶିକାର କରିବାରେ କ'ଣ ହାସଲ କରିଥିଲେ? ସାର୍ଟିଫିକେଟ୍ ନା ପାରଦର୍ଶିତା ନା ପ୍ରଶଂସା ପତ୍ର ନା ଜନସମର୍ଥ? ତ option A is the right answer, ଆପଣଙ୍କର ସାର୍ଟିଫିକେଟ୍ ହୋଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ପକ୍ଷାଘାତ ରୋଗ କାହାକୁ ହୋଇଥିଲା? ତା ପକ୍ଷାଘାତ ରୋଗ କାହାକୁ ହୋଇଥିଲା? ଦୁର୍ଯ୍ୟୋଧନ ନା ଦୁଃଶାସନ ନା ଯୁଧିଷ୍ଠିର ନା ଅର୍ଜୁନ? ତ option A is the right answer, ଆପଣଙ୍କର ଅପସନ୍ ଏ ହୋଇଯିବ ସଠିକ୍ ଆନ୍ସର୍, ଦୁର୍ଯ୍ୟୋଧନ ବାବୁକୁ ପକ୍ଷାଘାତ ରୋଗ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଲା 37 ନମ୍ବର କ୍ୱେଶ୍ଚିନ୍, ପରିବାରର ଅନ୍ୟମାନଙ୍କ ସହିତ କାହାର ସଂଯୋଗ ଆଦୌ ନଥିଲା? ପରିବାରର ଅନ୍ୟମାନଙ୍କ ସହିତ କାହାର କେଉଁ ସଂଯୋଗ ଆଦୌ ନଥିଲା ନା ମାନସିକ ସଂଯୋଗ ନଥିଲା। Option B is the right answer, ପରିବାରର ଅନ୍ୟମାନଙ୍କ ସହିତ ତାଙ୍କର ମାନସିକ ସଂଯୋଗ ଆଦୌ ନଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଲା, ପ୍ରସିଦ୍ଧ ଅନାଟୋମି ଅଧ୍ୟାପକ ସ୍ୱର୍ଗୀୟ ସନାତନ ପୂଜାରୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ତ ପ୍ରସିଦ୍ଧ ଅନାଟୋମି ଅଧ୍ୟାପକ ସ୍ୱର୍ଗୀୟ ସନାତନ ପୂଜାରୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ନା କେନ୍ଦୁଝର ନା କୋରାପୁଟ, ସମ୍ବଲପୁର ନା କଳାହାଣ୍ଡି? Option C is the right answer, ଯେଉଁଟାକି ସମ୍ବଲପୁର ହୋଇଯିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କ'ଣ ଭାଙ୍ଗ ପରି ନା ଗଞ୍ଜେଇ ପରି ନା ଅଫିମ ପରି ନା ମାଦକ ଦ୍ରବ୍ୟ ପରି? ତ ଏଟାର ସଠିକ୍ ଆନ୍ସର ଆପଣଙ୍କର option C is the right answer, ଅଫିମ ପରି ହୋଇଯିବ ସଠିକ୍ ଆନ୍ସର। ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ ଅଫିମ ପରି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା, ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ଖୁବ୍ ସୁନ୍ଦର ଭାବରେ ବଜାଇ ପାରନ୍ତି? ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ଖୁବ୍ ସୁନ୍ଦର ଭାବରେ ବଜାଇ ପାରନ୍ତି? ଭାଓଲିନ୍ ନା ମାଉଥ ଆର୍ଗାନ ନା ଗିଟାର ନା ହାରମୋନିୟମ? ତ option A is the right answer, ଆପଣଙ୍କର ଭାଓଲିନ୍ ହୋଇଯିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସନ୍ଧି କର। ହେଲା, ସନ୍ଧି ବିଚ୍ଛେଦ ମାନେ ସନ୍ଧି କର ଦେଖିବା ଯେ ପଞ୍ଚ ଯୋଗ ଇନ୍ଦ୍ରିୟ, ପଞ୍ଚ ଯୋଗ ଇନ୍ଦ୍ରିୟ, ପଞ୍ଚ ଯୋଗ ଇନ୍ଦ୍ରିୟ କ'ଣ ହେବ ନା ପଞ୍ଚେନ୍ଦ୍ରିୟ ନା ପଞ୍ଚେନ୍ଦ୍ରିୟ ନା ପଞ୍ଚେନ୍ଦ୍ରିୟ ନା ପଞ୍ଚ ଇନ୍ଦ୍ରିୟ? ତ option C is the right answer, ପଞ୍ଚେନ୍ଦ୍ରିୟ ହୋଇଯିବ ସଠିକ୍ ଆନ୍ସର, ଯେଉଁଟାକି ପଞ୍ଚ ଇନ୍ଦ୍ରିୟ ଇକ୍ୱାଲ୍ ମାନେ ପଞ୍ଚେନ୍ଦ୍ରିୟ। ନେକ୍ସଟ ରହିଲା ଆପଣଙ୍କର ସନ୍ଧି କର ଯେ ଅତି ଯୋଗ ଇବ କ'ଣ ହେବ? ଅତି ଯୋଗ ଇବ, ତ ଅତି ଯୋଗ ଇବ ଆପଣଙ୍କର ହୋଇଯିବ କ'ଣ ନା ଅତୀବ। ଅତି ଯୋଗ ଇବ ହୋଇଯିବ ଅତୀବ। ହେଲା, ଅତୀବ ହୋଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସନ୍ଧି କର ପିତୃଯୋଗ ଆଦେଶ। ପିତୃଯୋଗ ଆଦେଶ କ'ଣ ହେବ?
ପିତୃଯୋଗ ଆଦେଶ ନା ପିତୃ ଆଦେଶ? ହେଲା, ପିତୃ ଆଦେଶ, ପିତୃଯୋଗ ଆଦେଶ, ପିତୃଦେଶ ନା ପିତୃ ଆଦେଶ, ଏଇଟା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଏଇ କୋଶ୍ଚିନ୍ର। ନେକ୍ସଟ ରହିଲା, ସନ୍ଧି ବିଚ୍ଛେଦ କର। ନୀଳାମ୍ବର। ନୀଳାମ୍ବର କ'ଣ ହେବ? ନା ନୀଳ ଯୋଗ ଅମ୍ବର, ନୀଳ ଯୋଗ ଅମ୍ବର। Option C is the right answer. କ'ଣ? ନୀଳାମ୍ବର ନା ନୀଳ ଯୋଗ ଅମ୍ବର। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସନ୍ଧି ବିଚ୍ଛେଦ କର। ସ୍ୱାଗତ। ସ୍ୱାଗତର ସନ୍ଧି ବିଚ୍ଛେଦ କ'ଣ? ନା ସୁଆ ଯୋଗ ଗତ, ନା ସୁଯୋଗ ଆଗତ, ନା ସ୍ୱଯୋଗ ଆଗତ, ନା ସ୍ୱଯୋଗ ଗତ। ତ option B is the right answer. ସୁଯୋଗ ଆଗତ ହୋଇଯିବ ସଠିକ୍ ଆନ୍ସର୍, ସୁଯୋଗ ଆଗତ ହେଲା। ତ ଏଇ ଭିଡ଼ିଓଟିରେ ଆମେ ଅପସନାଲ୍ ଓଡ଼ିଆର top selected 15 question answer discussion କଲେ, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ବାରମ୍ବାର ରିପିଟେଡ଼ ହେଉଥିବାରୁ ଆମେ ଏଇ କ୍ୱେଶ୍ଚିନ୍କୁ ଡିସ୍କସନ୍ କଲେ। ତ ଭିଡ଼ିଓକୁ ଟିକେ ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ରହୁଛି। Thank you for watching this video.